ଓମକାର ଧ୍ୱନି ଏବଂ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ଆଜି ପବିତ୍ର ଶିବରାତ୍ର ଉପଲକ୍ଷେ ଆମେ ପହଞ୍ଚୁ ପାରଳାଖେମୁଣ୍ଡି ସ୍ଥିତ ବଡ଼ ରାଧାକାନ୍ତ ମଠରେ ଥିବା ଗୋପେଶ୍ୱର ମହାଦେବଙ୍କଠାରେ। ଆମେ ଆଲୋଚନା କରିବା ଏଠାକାର ରୀତିକାନ୍ତି କ'ଣ ରହିଛି, ଆଜି ଅଖଣ୍ଡ ଦୀପ କେତେବେଳେ ଉଠିବ, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ।
ହରି ଓମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ବିଭୂତିଭୂଷଣ ରଥ, ଗୋପେଶ୍ୱର ମହାଦେବଙ୍କର ଦାସାନୁଦାସ। ଆଜି ମହାଶିବରାତ୍ରି ଉପଲକ୍ଷେ ଗୋପେଶ୍ୱର ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ଆଜି ଉତ୍ସବ ପାଳନ କରାଯାଉଛି। 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବହୁ ଆଡ଼ମ୍ବର ସହକାରେ ଗୋପେଶ୍ୱର ମନ୍ଦିର ପୀଠରେ, ରାଧାକାନ୍ତ ମନ୍ଦିର ପୀଠରେ ଶ୍ରୀ ମହାଶିବରାତ୍ରି ପାଳନ କରାଯାଉଛି।
ଓମ୍ ନମଃ ଶିବାୟ। ଶ୍ରୀ ଗୋପେଶ୍ୱର ମହାଦେବାୟ ନମଃ। ମୁଁ ନରେନ୍ଦ୍ର କୁମାର ଦାସ, ଗୋପେଶ୍ୱରଙ୍କର ଜଣେ ଭକ୍ତ ତଥା ସେବକ। ପାରଳାଖେମୁଣ୍ଡି ସହରରେ ଗୋପେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମହା ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରାଯାଉଛି। ଗୋପେଶ୍ୱର ନାମକରଣର ଗୋଟେ ଅପୂର୍ବ ମହିମା ଅଛି। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଯେତେବେଳେ ମହାରାସ ରଚନା କରିଥିଲେ ଦ୍ୱାପର ଯୁଗରେ, ସେ ସମୟରେ ଭଗବାନ ଶଙ୍କର ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସିଏ ଗୋପ ରାସମଣ୍ଡଳରେ ପ୍ରବେଶ କରିବା ପାଇଁ ଇଚ୍ଛା କରିଥିଲେ। ରାସମଣ୍ଡଳକୁ କୌଣସି ପୁରୁଷଙ୍କର ପ୍ରବେଶ ଅଧିକାର ନଥିଲା। ସେଇଥିପାଇଁ ଭଗବାନ ଶଙ୍କର କ'ଣ କଲେ? ଗୋପୀ ବେଶରେ ରାସମଣ୍ଡଳରେ ପ୍ରବେଶ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଗୋପେଶ୍ୱର ମହାଦେବଙ୍କର, ଭଗବାନ ଶଙ୍କରଙ୍କର ଏତାଦୃଶ ଅବସ୍ଥା ଦେଖି ସେ ଭାବବିହ୍ୱଳ ହୋଇପଡ଼ିଲେ ଆଉ ତାଙ୍କୁ ଗୋପେଶ୍ୱର ବୋଲି ନାମକରଣ କରିଥିଲେ। ସେଇଦିନ ଠାରୁ ବୃନ୍ଦାବନ ଧାମରେ, ଶ୍ରୀଧାମ ବୃନ୍ଦାବନରେ ମଧ୍ୟ ଗୋପେଶ୍ୱର ମହାଦେବଙ୍କର ପୀଠ ଅଛି। ଅନ୍ୟତ୍ର ସାରା ଭାରତରେ ଭିନ୍ନ ଭିନ୍ନ ଜାଗାରେ ଯେଉଁଠି ରାଧାକାନ୍ତଙ୍କର ମନ୍ଦିର ଅଛି, ସେଇ ପାଖାପାଖି ଅଞ୍ଚଳମାନଙ୍କରେ ଗୋପେଶ୍ୱର ମହାଦେବ ପ୍ରତିଷ୍ଠା କରାଯାଏ, ଗୋପେଶ୍ୱରଙ୍କର ନୀତିକାନ୍ତି ପାଳନ କରାଯାଉଛି। ଗୋପେଶ୍ୱର ମହାଦେବର ଗୋଟେ ମାହାତ୍ମ୍ୟ ଅଛି ଯେ ପ୍ରତିଦିନ ସକାଳେ ସେ ଲିଙ୍ଗ ରୂପରେ ପୂଜା ପାଆନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ପରେ ତାଙ୍କୁ ନାରୀ ବେଶରେ ସଜେଇ ଦିଆଯାଏ। ଗୋପୀ ବେଶରେ ସେ ସଜେଇ ହେଇକିରି ରୁହନ୍ତି ସାରା ରାତି। ଏଇ ହେଉଛି ଆମର ଗୋପେଶ୍ୱର ପୀଠର ମାହାତ୍ମ୍ୟ।
ଆଜି ଅଖଣ୍ଡ ଦୀପ ଆମର 12:30 ବେଳକୁ ମହାଦୀପ ଉଠିବେ। ଏବେ ଅଭିଷେକ ହେବେ, ସିଙ୍ଗାର ହେବେ। ତାପରେ ଏଇଠି ଆମର ନୀତି ଗୋଟେ ଅଛି, ଲିଙ୍ଗାଭେଷ ଅଛି, ଲିଙ୍ଗାଭିଷେକ ଅଛି। ଲିଙ୍ଗାଭିଷେକ ପରେ ମହାଦେବ ଉଠିବେ। ତାପରେ ହରିହର ଭେଟ ଅଛି, ତାପରେ ପୁଷ୍ପମାଲ୍ୟ ଅଛି। ଏପରି ନୀତିକାନ୍ତି ଅଛି ଆମର। 4 ଘଣ୍ଟା ପର୍ଯ୍ୟନ୍ତ ନୀତିକାନ୍ତି ଚାଲି ରହିବ। ଇଏ ହେଉଛି ଆମର ସ୍ୱତନ୍ତ୍ର ଗୋଟିଏ ପୀଠ, ରାଧାକାନ୍ତ ମଠ। ଏଥିରେ ରାଧାକାନ୍ତଙ୍କର ବିଜେ ଅଛନ୍ତି। ରାଧାକାନ୍ତଙ୍କର ମନ୍ଦିର ଭିତରେ ଗୋପେଶ୍ୱର ମନ୍ଦିର ସ୍ଥାପନ କରାଯାଇଥିଲେ। ଆ ପୂର୍ବରୁ ଆମର ଭାଇ ଯାହା କହୁଥିଲେ। ତେଣୁ ଇଏ ସ୍ୱତନ୍ତ୍ର। ୟାଙ୍କର ଆଳତି ହେଉ ବା ସିଙ୍ଗାର ହେଉ, ବହୁତ ଭକ୍ତ ସମାଗମ ହୁଅନ୍ତି ପ୍ରତିଦିନ। ଆଜି ମଧ୍ୟ ସହସ୍ରାଧିକ ଭକ୍ତ ସକାଳେ ଥିଲେ, ଏବେ ମଧ୍ୟ ସହସ୍ରାଧିକ ଭକ୍ତ ସମାଗମ ଅଛନ୍ତି। ବହୁ ଆଡ଼ମ୍ବର ସହିତ ଏହା ପୂଜା ଅର୍ଚ୍ଚନା କରାଯାଇ ପାଳନ କରାଯାଉଛି।
ଯାହା ଆମେ ଆଲୋଚନା କରୁଥିଲେ, ଏଠି ଗୋପେଶ୍ୱର ପୀଠର ଏକ ମହାତ୍ମ୍ୟ ରହିଛି ଯେ ଯେହେତୁ ଆଜି ପବିତ୍ର ଶିବରାତ୍ରି ଅବସରରେ ସକାଳେ ମହାଦେବ ଶିବ ଅବତାର ଦେଇଥିବା ଅବତାରରେ ଦୃଶ୍ୟମାନ ହୋଇଥିବା ବେଳେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଗୋପୀଙ୍କ ବେଶ ଧାରଣ କରିଛନ୍ତି। ଏହି ଅପୂର୍ବ ବେଶ ଏବଂ ଅପୂର୍ବ ଲୀଳା ଦେଖିବା ପାଇଁ ଆଖପାଖ କୁହାଯାଉ ପାରଳାଖେମୁଣ୍ଡି ଏକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ସମସ୍ତ ଲୋକ କହିବା ହଜାର ହଜାର ସଂଖ୍ୟାରେ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।